ନମସ୍କାର, ଯୋଗସୂତ୍ରକୁ ମୁଁ ୟୋଗା ଏକ୍ସପର୍ଟ ଅଭିଷେକ ସ୍ୱାଗତ ଜଣାଉଛି। ତେବେ ମାଇଗ୍ରେନ୍, ଅତ୍ୟଧିକ ମୁଣ୍ଡବିନ୍ଧା, ଏହା କୌଣସି ସମୟରେ ବି ହୋଇପାରେ ଆଉ ଏହା ହେବା ଦ୍ୱାରା ଆପଣଙ୍କ ଦୈନନ୍ଦିନ ଜୀବନ ଆଫେକ୍ଟ ହୁଏ, ମାନେ ବାଧା ସୃଷ୍ଟି ହୁଏ। ଯେକୌଣସି କାମ କ୍ଷେତ୍ରରେ ବି ଆପଣ ଯାଉଥିଲେ ଆପଣ କନସେନ୍ଟ୍ରେସନ୍ କରିପାରନ୍ତିନି କିମ୍ବା ଆପଣଙ୍କ ମନ ବିଚଳିତ ହୁଏ। ତ ମାଇଗ୍ରେନ୍ କିମ୍ବା ଅତ୍ୟଧିକ ମୁଣ୍ଡବିନ୍ଧା କ'ଣ ପାଇଁ ହୁଏ? ଯେତେବେଳେ କୌଣସି ଜାଗାରେ ଆପଣ ବେଶୀ ସମୟ ଚିନ୍ତା କରି ରହିଥାନ୍ତି କିମ୍ବା ବେଶୀ ଟେନସନ୍ ନିଅନ୍ତି କିମ୍ବା କୌଣସି ଜାଗାରେ ଯଦି ଆପଣଙ୍କ ଷ୍ଟ୍ରେସ୍ ବଢ଼ିଯାଇଥାଏ, ତାହା ପରିଣତ ହୋଇଯାଇଥାଏ ମାଇଗ୍ରେନ୍କୁ, ଯାହାକି ଆମେ କହୁ ଅତ୍ୟଧିକ ମୁଣ୍ଡବିନ୍ଧା। ତେବେ ଆଜି ଯେଉଁ ଆସନ ଆମେ କରିବାକୁ ଯାଉଛୁ ତାହା କେବଳ ଆପଣଙ୍କ ମାଇଗ୍ରେନ୍ର ସଲ୍ୟୁସନ୍ ନୁହଁ। ତାହାକୁ ଯଦି ଆପଣ ନିୟମିତ ଭାବେ କରିବେ, ତା ସହିତ ଆପଣ ନିଜର ହାଇ ବ୍ଲଡ଼ ପ୍ରେସର ଏବଂ ଲୋ ବ୍ଲଡ଼ ପ୍ରେସର ବି ଆପଣ କଣ୍ଟ୍ରୋଲ କରିପାରିବେ। ଯଦିଓ ଆପଣଙ୍କର ଅନ୍ୟ କୌଣସି ପ୍ରୋବ୍ଲେମ୍ ଥାଇପାରେ, ଯେମିତିକି ଡାଇବେଟିସ୍ ଥାଉ କିମ୍ବା PCOD problem ଥାଉ କିମ୍ବା ଥାଇରଏଡ଼ ପ୍ରୋବ୍ଲେମ୍ ଥାଉ କିମ୍ବା ଇନସୋମନିଆ, ଯେମିତିକି ରାତ୍ରିରେ ନିଦ୍ରାହୀନତା ପ୍ରୋବ୍ଲେମ୍ ଥାଉ, ତାହା ବି ଆପଣ କ୍ୟୁର୍ କରିପାରିବେ ଏଇ ଆସନ ଦ୍ୱାରା। କହିବାକୁ ଗଲେ ଏହା ଆସନ ଏବଂ ପ୍ରାଣାୟାମ ମଧ୍ୟ। ତ ଆସନ୍ତୁ ଆମେ କରିବା ଅନୁଲୋମ ବିଲୋମ ପ୍ରାଣାୟାମ। ଆଜି ଏ ଆସନକୁ କରିବା ପାଇଁ ଆମ ସହିତ ଅଛନ୍ତି ଅଭିନେତ୍ରୀ ସାୟଲ। ତ ଆସନ୍ତୁ କରିବା ଅନୁଲୋମ ବିଲୋମ। ଯେମିତି ଦେଖୁଛନ୍ତି ଏବେ ଆମେ ସୁଖାସନରେ ଅଛୁ। ଯଦି ଆପଣ ଚାହୁଁଛନ୍ତି ଆପଣ ଏଇ ସୁଖାସନରେ କରିପାରିବେ, କିମ୍ବା ଯଦି ଗୋଟେ ଷ୍ଟେଜ୍ ଆଗକୁ ଯିବାକୁ ଚାହୁଁଛନ୍ତି ଆଉ ଯଦି ଆପଣଙ୍କର ଶରୀର ଆପଣଙ୍କୁ ପରମିଟ୍ କରୁଛି, ଆପଣ ପଦ୍ମାସନକୁ ବି ଯାଇପାରିବେ। ଯଦି ଆପଣ ନୂଆ ନୂଆ କରୁଛନ୍ତି ଆଉ ପଦ୍ମାସନକୁ ଯାଇପାରୁନାହାନ୍ତି, ମାନେ ପଦ୍ମାସନ ସ୍ଥିତିରେ ଆପଣ ବସିପାରୁନାହାନ୍ତି, ଅଭ୍ୟାସ ଦ୍ୱାରା ଆପଣ ଏଇ ସ୍ଥିତିକୁ ବି ଯାଇପାରିବେ। ତ ଏହା ହେଉଛି ପଦ୍ମାସନ। ତ ମୁଁ ପଦ୍ମାସନ ସ୍ଥିତିରେ ବସିଛି ଏବଂ ସାୟଲ ମଧ୍ୟ ବସିଛନ୍ତି। ତ ଆସନ୍ତୁ ଆମେ କରିବା ଅନୁଲୋମ ବିଲୋମ। ପ୍ରଥମେ କ'ଣ କରିବା? ଦୁଇଟି ଆଙ୍ଗୁଠି ପ୍ରଥମ ହାତର, ଯେମିତିକି ଆପଣ ଡାହାଣ ହାତର ପ୍ରଥମ ଦୁଇଟି ଆଙ୍ଗୁଠି ଆପଣଙ୍କ କପାଳ ପାଖରେ ରଖିବେ ଏବଂ ଆପଣଙ୍କର ବୁଢ଼ା ଆଙ୍ଗୁଠି ଥମ୍ବ ଆପଣଙ୍କର ଡାହାଣ ନାକରେ ଲଗେଇବେ। ଡାହାଣ ନାକକୁ ଚିପିକି ବାଁ ନାକରେ ନିଶ୍ୱାସ ନେବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ବାଁ ହାତଟା ରହିଲା, ତିନିଟି ଆଙ୍ଗୁଳି ଆପଣ ପୁରା ମିଶେଇକି ରଖିବେ ଏବଂ ପ୍ରଥମ ଯେଉଁ ଥମ୍ବ ଅଛି, ମାନେ ବୁଢ଼ା ଆଙ୍ଗୁଠିକୁ ପ୍ରଥମ ଆଙ୍ଗୁଠି ସହିତ ମିଶେଇକି ରଖିବେ। ଏହାକୁ କୁହାଯାଏ ଜ୍ଞାନ ମୁଦ୍ରା। ଏଇଠୁ ଆପଣ ନିଶ୍ୱାସଟି ନେବେ, ବାଁ ନାକରେ ନିଶ୍ୱାସ ନେବେ ଏବଂ ଧୀରେ ଧୀରେ ଡାହାଣ ନାକରେ ନିଶ୍ୱାସ ଛାଡ଼ିବେ। ଏବଂ ଯେତେବେଳେ ଆପଣ ଡାହାଣ ନାକରେ ନେବେ, ଫେରେ ସେଇ ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଆପଣ ବାଁ ନାକରେ ନିଶ୍ୱାସ ଛାଡ଼ିବେ। ଆଉ ଥରେ ଆମେ ବାଁ ନାକରେ ନିଶ୍ୱାସ ନେବା। ଏହାକୁ ଆପଣ 1 ମିନିଟରୁ 2 ମିନିଟ୍ ପର୍ଯ୍ୟନ୍ତ ବି କରିପାରିବେ ଏବଂ ଧୀରେ ଧୀରେ ଡାହାଣ ନାକରେ ଛାଡ଼ିବା। ଯେତେବେଳେ ଆପଣ ଡାହାଣ ନାକରେ ଛାଡ଼ୁଥିବେ, ସେତେବେଳେ ଆପଣ ବାଁ ନାକଟିକୁ ବି ଆପଣ ବନ୍ଦ କରିବେ। ଫେରେ ଆମେ ବାଁ ନାକରେ ନେବା, ପୁରା ଲମ୍ବା ଓ ଗଭୀର ନିଶ୍ୱାସ ନେବେ ଏବଂ ବାଁ ନାକରେ ଛାଡ଼ିବେ। এই ଅଭ୍ୟାସକୁ ଆପଣ 2 ମିନିଟରୁ 3 ମିନିଟ୍ ପର୍ଯ୍ୟନ୍ତ ବି କରିପାରିବେ। ଏବଂ ଯେଉଁମାନଙ୍କର ଅତ୍ୟଧିକ ଚର୍ବି ଅଛି, ଯେମିତିକି ପେଟରେ ରହୁଛି ଚର୍ବି କିମ୍ବା ଓବେସ୍ ଅଛନ୍ତି, ବହୁତ ମୋଟା ଅଛନ୍ତି, ତାଙ୍କ ପାଇଁ ବି ଏହା ଭଲ। ସେମାନେ ଚାହିଁଲେ 15-20 ମିନିଟ୍ ପର୍ଯ୍ୟନ୍ତ ବି ଏହାକୁ କରିପାରିବେ। ଆଉ ଏଇ ଯେଉଁ ପ୍ରାଣାୟାମ ଆପଣ କରୁଛନ୍ତି ଏଇ ଆସନରେ ବସିକି, ଯେମିତି ଦେଖୁଛି ପଦ୍ମାସନ ସ୍ଥିତିରେ ବସିକି ଆପଣ ସବୁବେଳେ ଯଦି ଅନୁଲୋମ ବିଲୋମ କରୁଛନ୍ତି, ଆପଣ ଯେକୌଣସି ପ୍ରୋବ୍ଲେମ୍ ଥାଉ, ଯେମିତିକି ମୁଁ କହିଲି, ଯଦି ଆପଣଙ୍କର ଡାଇବେଟିସ୍ ରହୁଛି କିମ୍ବା ଉଚ୍ଚ କିମ୍ବା ନିମ୍ନ ରକ୍ତଚାପ ରହୁଛି କିମ୍ବା ମାଇଗ୍ରେନ୍ ରହୁଛି, ମୁଣ୍ଡ ବିନ୍ଧା ଅତ୍ୟଧିକ ସମୟ ରହୁଛି, ଯେମିତି ହେଲେ ବି ଏହା କମିଯିବ। ଆଉ ଗୋଟେ ବହୁତ ଭଲ କଥା ଆପଣଙ୍କୁ ମୁଁ ସେୟାର କରିବା ପାଇଁ ଚାହୁଁଛି। ଯଦି ଆପଣଙ୍କ ମାଇଗ୍ରେନ୍ ବହୁତ ଲମ୍ବା ସ୍ଥିତିରେ ପହଞ୍ଚି ଯାଇଛି, ଯେମିତିକି ଆପଣଙ୍କୁ ସବୁବେଳେ ମୁଣ୍ଡ ବିନ୍ଧୁଛି, କୌଣସି ଜାଗାରେ ବି ଆପଣ କୌଣସି କାମ ଠିକ୍ ଭାବରେ କରିପାରୁନାହାନ୍ତି, ତାହେଲେ ତା ପାଇଁ ଗୋଟେ ବହୁତ ଭଲ ଉପାୟ ଅଛି। ଯଦି ଆପଣ ଜିଲପି ଖାଆନ୍ତି, ଦେଶୀ ଗାଈ ଘିଅରେ ହୋଇଥିବା ଜିଲପିକୁ ଖାଇସାରିକି ଯଦି ଗୋଟେ ଗ୍ଲାସ୍ ଆପଣ କ୍ଷୀର ପିଇ ଦେଉଛନ୍ତି, ତାହେଲେ ସବୁଦିନ ପାଇଁ ସେ ମାଇଗ୍ରେନ୍ ବି ପଳେଇବ। ଆଉ ଥରେ କହିଯାଉଛି, ଦେଶୀ ଘିଅ, ଯେମିତିକି ଗାଈର ଦେଶୀ ଘିଅରେ ହୋଇଥିବା ଜିଲପିକୁ ଯଦି ଆପଣ ସାଙ୍ଗେ ସାଙ୍ଗେ ଖାଇକି ଗୋଟେ ଗ୍ଲାସ୍ ତା ଉପରେ କ୍ଷୀର ପିଉଛନ୍ତି, ତାହେଲେ ବି ଆପଣଙ୍କ ମାଇଗ୍ରେନ୍ କ୍ୟୁର୍ ହେଇଯାଉଛି। ଏହା କରିକି ଦେଖନ୍ତୁ, ନିଶ୍ଚିତ ଆପଣ ସୁଫଳ ପାଇବେ। ତେବେ ଆମେ ଯେଉଁ ଜାରି କରିଥିଲୁ, ଆମେ ଯେମିତିକି ଏଇ ଆସନକୁ ଆମେ କରିଥିଲୁ, ଏଇଟା ହେଉଛି ଆମର ପଦ୍ମାସନ।
ଯଦି ଆପଣ ଏଇ ସ୍ଥିତିରେ କମ୍ଫର୍ଟେବଲ୍ ନୁହନ୍ତି, ଆପଣଙ୍କୁ କାଟୁଛି କିମ୍ବା ଅତ୍ୟଧିକ ସମୟ ପର୍ଯ୍ୟନ୍ତ ଆପଣ ବସି ପାରୁନାହାନ୍ତି, ତାହେଲେ ଆମେ ସୁଖାସନକୁ ବି ପଳାଇ ଆସିବା। ଏଇଟା ହେଉଛି ସୁଖାସନ ସ୍ଥିତି। ଏହା ଆପଣଙ୍କ ପାଇଁ ବହୁତ କମ୍ଫର୍ଟେବଲ୍। ତେବେ ଆକୁ ଆପଣ ପ୍ରାକ୍ଟିସ୍ କରିବେ ଧୀରେ ଧୀରେ, ଯେମିତିକି ଆମେ ଏଇ ଆସନରୁ ପଦ୍ମାସନକୁ ଯାଇପାରିବା, ତାହା ନିୟମିତ ଅଭ୍ୟାସ କଲେ ହେବ। ତେବେ ଆଉ ଥରେ ଆମେ ଏ ଆସନଟିକୁ କରିବା। ଏଇ ଆସନ ଆମେ ବସିଛୁ, କିନ୍ତୁ ଆମେ କରିବା ଏବେ ପ୍ରାଣାୟାମ, ଅନୁଲୋମ ବିଲୋମ ପ୍ରାଣାୟାମ। ମୁଁ ଯେମିତି କହିଛି, ଆପଣ ନୂଆ ନୂଆ ଯଦି କରୁଛନ୍ତି ତାହେଲେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କରିପାରିବେ, ଆଉ ଅଭ୍ୟାସକୁ ବଢ଼େଇ ବଢ଼େଇ ଆପଣ 15 ମିନିଟ୍ ପର୍ଯ୍ୟନ୍ତ ବି ନେଇପାରିବେ। ଏବଂ ଛୋଟ ଛୁଆମାନଙ୍କ ପାଇଁ ଏହା ଖୁବ୍ ଭଲ, କାରଣ ତାଙ୍କ କନସେନ୍ଟ୍ରେସନ୍ ଏବଂ ଫୋକସ୍ ବଢ଼ିଥାଏ। ଏବଂ ଆମମାନଙ୍କ ମଧ୍ୟରେ ଯଦି ଆମେ ସବୁବେଳେ କରୁଛୁ, ଆମ ଦେହରେ ଯାବତୀୟ ଯାହା ବି ରୋଗ ଅଛି ତାହା ନିଶ୍ଚିତ ଆପଣ ଏଇ ରୋଗକୁ ଆପଣ ହରେଇ ପାରିବେ, ଏଇ ରୋଗକୁ ଆପଣ ବାହାର କରିପାରିବେ ନିଜ ଦେହରୁ ଏବଂ ନିଜ ମନରୁ। ତ ଆଉ ଥରେ ଆମେ କରିବା, ଆସନ୍ତୁ। ବାଁ ନାକରେ ଜୋରେ ନିଶ୍ୱାସ ନେବା ଏବଂ ଡାହାଣ ନାକରେ ଛାଡ଼ିବା ଏବଂ ଡାହାଣ ନାକରେ ଜୋରେ ନିଶ୍ୱାସ ନେବା ଏବଂ ବାଁ ନାକରେ ଛାଡ଼ିବା। ଖୁବ୍ ସରଳ ପ୍ରାଣାୟାମଟିଏ। ପ୍ରତ୍ୟେକ ଥର ଏଇ ପ୍ରାଣାୟାମ ଯଦି ଆପଣ ସକାଳୁ ସକାଳୁ କରୁଛନ୍ତି, ଖାଲି ପେଟରେ କରୁଛନ୍ତି, ଏହା ଆପଣଙ୍କ ପାଇଁ ଖୁବ୍ ଭଲ। ତ ନିଶ୍ଚିତ ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ ଆଉ ତାର ଯେତିକି ବି ଲାଭ ହେଉଛି ନିଜେ ଆପଣ ଫିଲ୍ କରନ୍ତୁ ଆଉ ନିଜ ଶରୀରକୁ ବି ଆହୁରି ସତେଜ କରନ୍ତୁ। ତେବେ ଆଶା କରୁଛି ଆପଣଙ୍କୁ ଏ ପ୍ରାଣାୟାମ ନିଶ୍ଚିତ ଭଲ ଲାଗିବ। ତେବେ ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ଆହ୍ୱାନ ଦିଅନ୍ତୁ ସୁସ୍ଥ ରହିବା ପାଇଁ, ନିଜେ ଯୋଗ ଶିଖନ୍ତୁ ଓ ସମସ୍ତଙ୍କୁ ଯୋଗ ଶିଖିବା ପାଇଁ ସାହାଯ୍ୟ କରନ୍ତୁ। ନମସ୍କାର।